ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଦେଖନ୍ତୁ କେତେ ବଢ଼ିଆ ପାଗ ଦେଇଛି ଆଜି, ପୁରା ରଜ ପାଗ ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପାଗ। ଏଇ ପାଗରେ ବୁଲିବାକୁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁକି ଆମେ ସକାଳୁ ବାହାରିଛୁ ମନ୍ଦିର ଯିବା ପାଇଁ। ଆଉ କେଉଁ ଜାଗାକୁ ଯାଉଛୁ ମୋତେ ସେ କହିନାହାନ୍ତି, ତ କହିଲେ ବାହାର। ତ ଆମେ ସମସ୍ତେ ରେଡ଼ି ହେଇଛୁ, ଇସୁ, ମୁଁ ଆଉ ତା ବାବା ରେଡ଼ି ହେଇସାରିଲୁଣୁ ଯିବା ପାଇଁ। ତ ଇସୁ ପୁରା ନୂଆ ଡ୍ରେସ୍ ପିନ୍ଧି, ଲେହେଙ୍ଗା ତ ରଜ ପାଇଁ ଆସିଲା, ତ ଆଜି ସଜବାଜରେ ପିନ୍ଧିଦେଲା। ତ ପିନ୍ଧିକି ପୁରା ସଜ ହେଇସାରିଲାଣି। ଆଜିଠାରୁ ତା ରଜ, 4 ଦିନ ପୁରା ସେ ରଜ ପାଳିବ, ସଜବାଜ ଠାରୁ ଆରମ୍ଭ କରି ରଜ ତା ପରଦିନ ପର୍ଯ୍ୟନ୍ତ ବି ରଜ ପାଳିବ। ତ ଏମିତି ଆଉ ତ ଚାଲନ୍ତୁ, ସିଏ ରେଡ଼ି ହେଇଗଲାଣି ଆଉ ମୁଁ ବି ରେଡ଼ି ହେଇଗଲିଣି। ତ ଗାଡ଼ି ବି ବାହାର କରିଦେଲିଣି ଆଉ ଯିବା ବୁଲିବା। ଆଉ ଏ ପାଗରେ ବୁଲିବାକୁ ବହୁତ ହି ବଢ଼ିଆ ଲାଗିବ, ଥଣ୍ଡା ଥଣ୍ଡା ପବନ ଦେବ ଆଉ ବୁଲିବା। ତ ଚାଲନ୍ତୁ, ମୁଁ ବ୍ୟାଗ୍ ନେବି ଆଉ କ'ଣ ନେବି। ଇସୁ ଆଇଲୁ, କେତେ ଦୂର ଯିବା କି? ପାଣି ବୋତଲ। ଇସୁକୁ ଦେଖନ୍ତୁ, ଇସୁ ପୁରା କମ୍ପ୍ଲିଟ୍ ହେଇଯାଇଛି ସଜବାଜ।
ଖୋଲା ହବ, ପାଣି ଦିଆହବ।
ଇସୁ।
ସେମିତି କରାଯିବନି।
ଇସୁ ପୁରା ଶୁଣୁନି, ପୁରା ବ୍ୟସ୍ତ ଅଛି। କୋଉଠି ଯିବୁ ତୁ ଆଜି?
ଆମେ ମଥୁରା ଯିବା।
ମଥୁରା ଯିବା? ହଉ ଚାଲ, ମଥୁରା ଯିବା। ଆଉ
ଆଜି ଯିବା ବା।
ଯିବା। ଆଉ ରଜ ପାଳିଛ, ଆଉ ମୋ ସାଙ୍ଗ ଘରକୁ ଯିବନି କହୁନ? ମଥୁରା ଯିବ ଏକା ସାଙ୍ଗରେ, ସେଇଠି ରଜ କରିବ ଆଉ ମଥୁରାରେ। ଆଉ ଚାଲ।
ସାଙ୍ଗ ଦେଖି ଖୁସି ହେବେ।
ସାଙ୍ଗ ଦେଖି ତ ମୁଁ ଖୁସି ହେବେ।
ହେଲମେଟ ଆନ୍ତା, ହେଲମେଟ।
ହେଲମେଟ।
ସେ ଆରଟା ପୁରେଇ ହବ, ଏଇଟା ପୁରେଇ ହବନି।
ମାନେ ମୁଣ୍ଡରେ ପୁରେଇ ଦିଅ ବା, ଲଗେଇ ଦିଅ ହେଲମେଟ। ମୁଁ ନହେଲେ ମୋତେ ଧରିବାକୁ କହିବ, ମୋତେ ବିରକ୍ତ। ଆମେ ଏଇଠି ଠିଆ ହେଇକି ଡିସିସନ୍ ନେଲୁ, ଆମେ ଯିବୁ ଏବେ କେନ୍ଦ୍ରାପଡ଼ା। ଘରୁ ବାହାରିକି ଆସିକି କହୁଛନ୍ତି କେଉଁଠିକି ଯିବା, ତ ଆମେ ଏଇଠି ବସିକି ଭାବିଲୁ ତ କେନ୍ଦ୍ରାପଡ଼ା ପାଖ ହେବ, ତ କେନ୍ଦ୍ରାପଡ଼ା ଯିବୁ, ବଳଦେବ ଯିବୁ। ତ ଚାଲନ୍ତୁ ଯିବା। ଆଉ ରାସ୍ତାରେ ଏଠି ଆଇଛନ୍ତି, ହେଲମେଟଟାକୁ କପଡ଼ା ବାନ୍ଧି ନଥିଲେ, ତ ମୁଣ୍ଡରେ ହେଲମେଟ ଦେଉଛନ୍ତି। ତ ଚାଲନ୍ତୁ। ଦେଖନ୍ତୁ ମହାନଦୀ, ମହାନଦୀରେ ଗାଧେଇବା। ନଦୀ ଦେଖିବୁ, ଭୂତମଙ୍ଗଳା। ଏଇଟା ମହାନଦୀ, ମହାନଦୀ ପାର ହେଇକି ଆମେ ଯିବୁ।
5-7 କିଲୋମିଟର ଅଧିକା କି 10 କିଲୋମିଟର ଅଧିକା ହବ।
ହଁ, ଆଉ ତମେ ନିଶ୍ଚୟ କହିଲି କାହିଁ ଯିବ?
ଆଚ୍ଛା।
ନିଶ୍ଚୟ ଯିବା ଦରକାର ନାହିଁ। ନଈ ବନ୍ଧକୁ ଯାଇକିରି ଡାହାଣ ସାଇଡ଼୍ ଯାଇ ନରେନ୍ଦ୍ରପୁର ପୋଲରେ ପାରି ହେଇ ପଡ଼ିବ, କଟିକଟାକୁ ପଳେଇବ। କଟିକଟା ଗଲାଠୁ କଟିକଟାଠୁ ଅଳ୍ପ ବାଟ କେନ୍ଦ୍ରାପଡ଼ା।
ଆଚ୍ଛା।
ଏ ବାଟ ତ ଆଇଲଣି, ନହେଲେ ସେଇ ବାଟ।
ଆମେ ସେଇପଟେ ପଳେଇବୁ ଆଉ ଏଇଠି ବାଟ ଦେଖିକି ପଳେଇବୁ।
ଏ ବାଟଟା ଦେଖିଛ ଆଉ ପଳା।
ଆଉ ସେଇପଟେ ପଳେଇବୁ।
ଭଲ, ଏ ବାଟଟା ଟିକେ ସର୍ଟ।
ଆଜ୍ଞା।
ଆମେ ଚାଲି ଚାଲି ଯିବା ଏଥରକ। ଏଇଟା ଆମେ ଅଛୁ ଚିତ୍ରୋତ୍ପଳା ନଦୀ ପାଖରେ। ଆଉ ବାବା ଗାଡ଼ିରେ ପ୍ରେସର ଦେଉଛନ୍ତି, ଆମେ ଏଇଠି ଆସିକି ଠିଆ ହେଇଛୁ। ନଦୀ, ସେଇଠି ପିଲାମାନେ ଖେଳୁଛନ୍ତି ସେ ବରଗଛ କତିରେ। ଇସୁ କହୁଛି ମୁଁ ଖେଳିବି। ଆସିଲେ ବସ, ଚାଲ। ଆଉ କେତେ ସମୟ ଲାଗିବ ପହଞ୍ଚିବାକୁ? 4।
ବଳଦେବଜୀ ମନ୍ଦିର ଯିବାକୁ ବାଟ କୋଉଟା?
ଓଡ଼ିଆ ନେଇଯାଆନ୍ତୁ। ଆଉ ବାଟ ପଚାରି ପଚାରି ଆମେ ଫାଇନାଲି ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛୁ ଆଉ ବଳଦେବଜୀଙ୍କ ଟେମ୍ପୁଲରେ। ତ ଏଇଟା ନୂଆ ଜାଗା ମୋ ପାଇଁ ପୁରା, ମୁଁ କେବେ ବି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଚାଲନ୍ତୁ ବୁଲିକି ଦେଖିବା ମନ୍ଦିର କେମିତି ହେଇଛି। ଆଉ ମୋତେ ତ ମୁଁ ପୁରା ମନ୍ଦିର ବାହାରୁ ଦେଖିକି ମୋତେ ବହୁତ ଖୁସି ଲାଗିଲାଣି। ତ ଚାଲନ୍ତୁ। ରଖ ଚପଲ ରଖ ମାମା, ଚପଲ ରଖ ସେଠି, ଚପଲ ରଖ।
କାଲି ବାତ୍ୟା ହେଲା, ଘୂର୍ଣ୍ଣିବଳୟ ବାତ୍ୟା, ସେ ପାଣି ଫାଣି କୋଉଠି ଦେଇନି କଣ ଆଜି? ଆଚ୍ଛା।
ଚଲ।
ବାବୁ ଘର କୋଉ ଗାଁ?
ଜଗତସିଂହପୁର। ଆଜ୍ଞା।
ଆସ।
ଜଗତସିଂହପୁର। ଦୀପ ଦବା, ଭୋଗ।
ଦୀପ ଟିକେ ନେଇଯା ନାଇଁ।
ଦୀପ ଭୋଗ ଟିକେ ନେଇଯା ମମି ପାଇଁ।
ଏଠିକି ଆସ।
ଠାକୁରଙ୍କ ଦର୍ଶନ ହବନି ତ।
ମତେ ବୋତଲ କେତେ କଣ ସବୁ ଧରେଇ ଦେଇଛ। ହଁ? ଏଇଟା ଠାକୁରଙ୍କ ପାହାଚ। ଆଉ ଏଇଠି ଆମେ ପ୍ରସାଦ ପାଇବୁ।
ଏଇପଟଟା କିନ୍ତୁ ସର୍ଟକଟ୍ ବାଟ, ସର୍ଟ ବାଟ, ପୁରା ସର୍ଟ ବାଟ। ଏଇପଟରୁ ହେଲେ ପୁରା ସର୍ଟ। ହଉ, ରହିଲୁ, ଆଜ୍ଞା ବି ଯିବ।
ଆସୁ, ତୋ ସାଙ୍ଗଙ୍କୁ ଜ୍ୱର ହେଇଛି, ଶୋଇପଡ଼ିଛନ୍ତି। କଣ କରିବା? ହୁଁ? ଖା। ନେ, ଦହି ପଖାଳ ଖାଇଦେ ହେଲା। ଆଉ ଏଇଠି ମନ୍ଦିରରେ ଆସିକି ପହଞ୍ଚୁ ପହଞ୍ଚୁ ଆମକୁ ପୁରା 1 ବାଜିଯାଇଥିଲା। ଆମେ ଭାବିଥିଲୁ ଆମକୁ ପ୍ରସାଦ ମିଳିବନି ବୋଲି। ଆଉ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଯାହା ହଉ ସାଙ୍ଗେ ସାଙ୍ଗେ ଆମକୁ ପ୍ରସାଦ ମିଳିଗଲା। ଆମେ ଏଇଠି ପ୍ରସାଦ ପାଇ ନେଉଛୁ। ଆଉ ଇସୁ ତାର ମନ ଖୁସିରେ ଯାହା ହଉ ଖାଇଦେଉଛି ବି। ତୁଳସୀ, ତୁଳସୀ ଦେବୀ ହେଉଛନ୍ତି, ତୁଳସୀ ଦେବୀ। ଆ ଚलो।
ତୁଳସୀ ଦେବୀ।
ହୁଁ।
ତାଙ୍କ ମୁଣ୍ଡରେ ତୁଳସୀ ଥିବ।
ହୁଁ, ତାଙ୍କ ଚलो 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 ଚलो। ଆଉ ଏଇଠି ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯାଉଛୁ। ବାବା କୁଆଡ଼େ ଗଲେ? ଇଆଡ଼କୁ ଆସ, ଇଆଡ଼କୁ ଆସ, ଇଆଡ଼େ ଆସ। ଆଉ ଏଇଠି ଆମେ ଆସିକି ଲକ୍ଷ୍ମୀଙ୍କ ମାଙ୍କ ମନ୍ଦିରରେ ବସିଛୁ। ଆଉ ଏଇଠି ବଢ଼ିଆ ଥଣ୍ଡା ପବନ ଦେଉଛି। ବାହାଘର ବି ହେଉଛି ଏଇଠି ପାଖରେ ଗୋଟେ, ଆଉ ସେ ମଣ୍ଡପ ଉପରେ। ଆଉ ଏଇଠୁ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କୁ ଦର୍ଶନ କରି ହେଲାନି, ସେଇଟା ଟିକେ ମନ ଦୁଃଖ। ଠାକୁର ତ ଶୋଇଛନ୍ତି, କିନ୍ତୁ ଇସୁ କହିଲା ମୋ ସାଙ୍ଗ ଘରକୁ ଯିବି, ତ ସେଥିପାଇଁ ଆମେ ଏଇଠିକି ଆସିଲୁ। ଆଉ କହୁଥିଲା ସାଙ୍ଗ ଘରକୁ ଯିବି, ସାଙ୍ଗ ଘରକୁ ଯିବି, ଗୋପପୁର ଯିବି, ତ ଗୋପପୁର ତାକୁ ନେଇକି ଆଇଲୁ। ଆଉ ଚାଲନ୍ତୁ, ଠାକୁର ଶୋଇଛନ୍ତି, ଟିକେ ଦେଖି ହେଲାନି, ସେଥିପାଇଁ ମନ ଦୁଃଖ। ଆଉ ଖାଲି ଠାକୁରଙ୍କର କେଉଁ ବେଶ ଗୋଟେ ଦର୍ଶନ କରାଇଲେ, ସେଇଟା ବାହାରେ ଚିତ୍ରପଟ ବୋଧେ ଅଛି ସେଠି। ଆଉ ଏବେ ମୁଁ ଏଇଠୁ ଦେଖେଇ ଦେଉଛି ଠାକୁର ମନ୍ଦିରର ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। କେନ୍ଦ୍ରାପଡ଼ାରେ ଯେଉଁମାନେ ଥିବେ, ସେମାନେ ତ ସବୁବେଳେ ଦେଖୁଥିବେ। ଆଉ କିଏ ଯଦି କେନ୍ଦ୍ରାପଡ଼ାର ମୋତେ ଦେଖୁଥିବେ ଭିଡ଼ିଓରେ, ନିଶ୍ଚିତ ଭାବେ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏଠି ମନ୍ଦିରର ଭ୍ୟୁ। ଆଉ ଏ ମଣ୍ଡପରେ ବାହାଘର ହେଉଛି, ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ବଢ଼ିଆ ଲାଗୁଛି ଏଠି। ଥଣ୍ଡା ଥଣ୍ଡା ପବନ ବି ଦଉଛି। ଆଉ ହାତୀ ସଜ ହେଇଛି। ତୁ କେମିତି ଚନ୍ଦନ ଟିପା ଲଗେଇଛୁ, ସଜ ହେଇଛୁ, ସିଏ ବି ସଜ ହେଇଛି। ଆଉ ତୋ ସାଙ୍ଗଟି, ତାକୁ ଗେଲ କରିଦେ। ଆଉ ତାକୁ ଆଉଁସି ଦେ। ଆଁ? ତା ଲାଞ୍ଜ ନାହିଁ? ଅଛି ନା ସେଇଠି, ଏଇଠି ଲାଞ୍ଜ, ଏଇଠି, ଏଇଟା ଲାଞ୍ଜ, ଏଇଟା ଲାଞ୍ଜ। ହଉ, ଆ ଆ ଆ, ଏଇଠି ନାଇଁ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ସେପଟେ ଚାଲ ଯିବା, ସେପଟେ, ସେପଟେ, ସେଠି ଫଟୋ ଉଠେଇବା, ଚାଲ। ଆଉ ଏଇଠି ଦେଖନ୍ତୁ, ମନ୍ଦିରରେ ବହୁତ ସାରା ବାହାଘର ହେଉଥିଲା, ଦୁଇ ତିନିଟା, ଆଉ ତା ସହିତ ନିର୍ବନ୍ଧ ବି ହେଉଥିଲା। ଆଉ ମୁଁ ଦେଖି ବହୁତ ଖୁସି ଲାଗିଲା। ଇସୁ ବି ବହୁତ ସାରା ରିଲ୍ସ କଲା, ଡିଆଁ ଡେଇଁ ପୁରା ଖୁସିରେ ଖେଳିଲା। ବହୁତ ଥଣ୍ଡା ପାଗ ଦେଇଥିଲା ଆଉ ଟିକେ ଜଷ୍ଟ 2ଟା ସୁଦ୍ଧା ଟିକେ ଖରା ହେଲା। ଆଉ ଏବେ ଆମେ ରିଟର୍ଣ୍ଣ କଲାବେଳକୁ ଜଷ୍ଟ ଟିକେ ଖରା ହେଉଥିଲା, ନହେଲେ ଖରା ଜମା ବି ନଥିଲା। ଆଉ ଏଇଠି ଅଳ୍ପ ଯେଉଁ ସେଠି ଯେଉଁ ବିକ୍ରି ହେଉଥିଲା, ସେଇଠୁ ମୁଁ ଇସୁ ପାଇଁ ଗୋଟେ କ୍ଲିପ୍ କିଣିଲି। ତାପରେ ଆମେ ଏଠି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ବି ନେବୁ ଆଗରୁ, ତ ଚାଲନ୍ତୁ ଯିବା। ଏବେ ଆମେ ଜଷ୍ଟ ରିଟର୍ଣ୍ଣ କରୁଛୁ, ଯାଇକି କେତେବେଳେ ପହଞ୍ଚିବୁ ତାର ଘଣ୍ଟା 2 ଘଣ୍ଟା ଲାଗିବ ଆମକୁ ଯାଇକି ପହଞ୍ଚିବା ପାଇଁ। ଚାଲନ୍ତୁ। ଆଉ ଏଇଠିକି ଆମେ ଆସିଛୁ କେନ୍ଦ୍ରାପଡ଼ା ଫେମସ୍ ରସାବଳି ନେବା ପାଇଁ। ଆଉ କେନ୍ଦ୍ରାପଡ଼ା ଆସିବ, ରସାବଳି ନ ନେଇକି ଯିବୁ, ସେଇଟା ହେଇପାରିବନି। ତ ସେଥିପାଇଁ ଆମେ ଜଣଙ୍କ ଠାରୁ ବୁଝିଲୁ ଯେ କେଉଁଠି ଭଲ ମିଠା ମିଳିବ। ସେ ଆମକୁ ଆଡ୍ରେସଟା ଦେଇଥିଲେ। ତ ଆସିଲା ବେଳେ ଆମେ ଏଇଠି ହିଁ ନେଇକି ଗଲୁ। ଆମକୁ ତ ଜଣା ନାହିଁ। ଆଉ ଇଏ ଏଇଠି ଦହିବରା ଦେଖିକି କହିଲେ ମୁଁ ଦହିବରା ଖାଇବି, କାରଣ ମନ୍ଦିରରେ ଯେଉଁ ପ୍ରସାଦ ହେଇଥିଲା, ସେଇଟା ପୁରା ସବୁ ଘିଅରେ ହେଇଥିଲା ଆଉ ପୁରା ମୁହଁ ବାନ୍ଧି ହେଉଥିଲା, ଖାଇ ହେଉନଥିଲା। ତ ଏଇଠି ଆମେ ନେଇକି ଗଲୁ।
ଏ ଯୋଉ ଖାସ୍ତା ଗଜା ଭଳିଆ ଦେଖାଉନି?
ମିଠା ଲାଗୁଥିବ ଆଜି। ମିଠା ଯେମିତି ହେଉଛି ପିଓର ଛେନାରେ, ସିଏ ସେମିତି।
ଆଉ ଏଇଠି ଆମେ ଆଉ ଗୋଟେ ନୂଆ ପ୍ରକାର ମିଠା ବି ନେଇଗଲୁ, ଯେଉଁଟା ଆମର ସେପଟେ ମିଳେନି, ଆଉ ସେଇଟା ହେଉଛି ଛେନା ମୁରୁକି। ଆଉ ମୋତେ ଜଣା ନଥିଲା ଏମିତି ଗୋଟେ ବି ମିଠା ମିଳେ। ତ ମୋତେ ଭାରି ଇଣ୍ଟରେଷ୍ଟ ଲାଗିଲା, ମୁଁ କହିଲି ଟେଷ୍ଟ କଲି। ଟେଷ୍ଟ କଲାବେଳକୁ ପୁରା ମାନେ ଖାସ୍ ମାନେ ଛେନା ଗଜା ଯେମିତି ଲାଗେ, ପୁରା ତା'ର ଟେଷ୍ଟ ସେମିତି ଥିଲା। ଇଏ ମୋତେ କହୁଥିଲେ ଟିକେ ଅଲଗା ପ୍ରକାର ଟେଷ୍ଟ ଅଛି, କିନ୍ତୁ ମୋତେ କିଛି ଫରକ ଜଣାପଡ଼ିଲାନି ଛେନା ଗଜା ଆଉ ଛେନା ମୁରୁକି ଭିତରେ। ତଥାପି ଆମେ ଘରକୁ ନେଇକି ଗଲୁ ଏଥିରୁ ଆଉ ରସାବଳି ସହିତ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ହାଇୱେରେ, ନ୍ୟାସନାଲ୍ ହାଇୱେରେ ଆମେ ରିଟର୍ଣ୍ଣ କଲୁ, ଆଉ ଗାଁ ରାସ୍ତା ଦେଇକି ଆମେ ଆଉ ଆସିଲୁନି। ତ ଆଜିର ବ୍ଲଗ୍ଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।